ହେଇଗଲା। ଏଇଟା ମେହେନ୍ଦୀର ହଉଛି। ଆଉ ଏଇଟା ଆମର କଭର ହେଇଗଲା। ଏଇଠି ବେଦୀଟା ହବ, ଫାଙ୍କା ଅଛି। ଏଇଠି ଆମର ହାଲୋଜିନ୍ ଲାଇଟ୍ ଦିନ ପୁଅ ଦେଖାଯାଉନି, ଏପଟ ନା। ଫାଇନାଲି ଆଉ ଗୋଟେ ଦିନର ୱେଟ୍। କାଲି ରାତିରେ ଏତେବେଳକୁ ମେହେନ୍ଦୀ ଲାଗୁଥିବ ଏଇଠି।
ତ ଏଇଠି ଚାଲିଥିଲା ଆମର ମେହେନ୍ଦୀର ଡ୍ୟାନ୍ସ। ବହୁତ ସାରା ସଙ୍ଗରେ ଆମେ ସବୁ ଡ୍ୟାନ୍ସ କରିଥିଲୁ।
ଭଉଣୀମାନେ, ସାଙ୍ଗମାନେ ସମସ୍ତେ ଏଇଠି ଡ୍ୟାନ୍ସ ଚାଲିଥାଏ। ତ ଯେହେତୁ ମୋ ଦେହ ଖରାପ ଥିଲା, ମୁଁ ବେଶୀ ବି ଡ୍ୟାନ୍ସ କରିପାରୁନଥିଲି। ଫିର୍ ବି ମୁଁ ଆସିକି ମଝିରେ ମଝିରେ ମୋର ଜଲବା ଦେଖେଇ ଦେଉଥିଲି, କାହିଁକିନା ମୋତେ ସେପଟେ ମେହେନ୍ଦୀ ବି ବନେଇବାର ଥିଲା। ତ ମୁଁ ସେଇଠି ବ୍ୟାକ୍ ସାଇଡ଼୍ରେ ବସିକି ଆମ ବରଙ୍କୁ ମେହେନ୍ଦୀ ଲଗେଇ ଦେଉଥିଲି ଆଉ ଏମାନେ ଏଇଠି ଏନ୍ଜୟ କରୁଥିଲେ। ଆମ ବରର ବି ଡ୍ୟାନ୍ସ ଅଛି, ପୁରା ବଢ଼ିଆ ସଙ୍ଗରେ ବରର ବି ଡ୍ୟାନ୍ସ ଅଛି। ସେଇଟା ବି ରିଭିଲ୍ ହେବ, ଆପଣମାନେ ସବୁ ଦେଖିବେ। ଫିଲହାଲ ଆପଣ ଏଇଠି ଭାଇ ଭଉଣୀମାନଙ୍କ ଡ୍ୟାନ୍ସ ଦେଖନ୍ତୁ। ଆଉ ତ ଫାଇନାଲି ରିଭିଲ୍ ହେଉଛି। ଏବେ ଆମ ବର ଆସିବେ ଆଉ ଡ୍ୟାନ୍ସ କରିବେ। ଦେଖିବେ, ପୁରା ମାନେ ଅଲଗା ଲେବୁଲର ଡ୍ୟାନ୍ସଟା ଏଇନା ହେବ। ପୁରା ଦେଖ, ପୁରା ବହୁତ ସମୟ ହେଲା ମୁଁ ବସି ଯାଇଥିଲି, ସେଥିପାଇଁ ମୋତେ ବି ନେଇ ଆସିଥିଲେ ଡ୍ୟାନ୍ସ କରାଇବା ପାଇଁ ଆଉ ଥରେ। ତ ମୋତେ ଟିକେ ଆକ୍ଚୁଆଲି ଓଡ଼ିଆ ସଙ୍ଗ୍ ବହୁତ ପସନ୍ଦ, ସେଥିପାଇଁ ମୁଁ କହିଲି କି ନା ଗୀତ ଚେଞ୍ଜ କର, ଗୀତ ଚେଞ୍ଜ କରିକି ଆମେ ନାଚିବା। ଆଉ ଏମିତି ସ୍ଲୋ ସ୍ଲୋ ତ ନାଚିବ, ଏମିତି ନାଚିବା ଗୀତ କିନ୍ତୁ ଚେଞ୍ଜ କଲା ପରେ। ସୋ ମୋ ଫରମାଇଶରେ ପୁଣି ଗୀତ ଚେଞ୍ଜ ହେଲା, ଦେନ୍ ମୁଁ ତାପରେ ଡ୍ୟାନ୍ସ ଷ୍ଟାର୍ଟ କରିଥିଲି। ସବୁ କିଛି ମଜାମସ୍ତି ପରେ ଏଠି ଆମେ ଆସିଯାଇଥିଲୁ। ଏଠି ହେଉଥିଲା ଆମର ରୋଷେଇ, ଆଉ ରୋଷେଇ କରୁଥିଲେ ମୋ ବଡ଼ ନଣନ୍ଦେଇ ଆଉ ମଝିଆ ନଣନ୍ଦେଇ। ଆଉ ଏଠି ମାନେ ସମସ୍ତଙ୍କର ଚାଲିଥିଲା ଛୁଆମାନଙ୍କର ଗ୍ରୁପିଜିମ୍। ଆଉ ଆମର ଏପଟେ ଆସିକି ସମସ୍ତେ ବଜାଉଥିଲେ, ଯେଉଁଟାକି ହଳଦୀ ଦିନ, ମାନେ ସେଦିନ ହିଁ ବାହାଘର ଥିଲା। ତ ଗାଁ ମାନଙ୍କରେ ଦେଖିଛନ୍ତି ଏସବୁ ଜିନିଷର କେତେ ମହତ୍ତ୍ୱ।
ତ ତାପରେ ଆମର ଆରମ୍ଭ ହେଇଯାଇଥିଲା ଯେଉଁଟାକି ଦିଅ ମଙ୍ଗୁଳା। ମୁଁ ଯେହେତୁ କରିବିନି, ସେଥିପାଇଁ ଏଇଟା ମୋ ସବା ବଡ଼ ନଣନ୍ଦ ଯିଏ, ମୋର 5 ଜଣ ନଣନ୍ଦ ଯେଉଁ, ତା ଭିତରୁ ସବା ବଡ଼ ନଣନ୍ଦ ଯିଏ, ସିଏ ହିଁ ବସେଇଥିଲେ କଳସ ଆଉ ଦିଅ ମଙ୍ଗଳା, ଯେଉଁଟା ଆମର ପାଣି ଆଣିବାକୁ ଯାଆନ୍ତି। ସେସବୁ ବିଧି, ଯେମିତି ଯାହା ବିଧି ଥାଏ, ତ ସେସବୁ ଜିନିଷ ହେଉଥିଲା। ତ ଏସବୁ ତ ରିଚୁଆଲ୍, ବାହାଘର ମାନେ ସବୁ ଜିନିଷ ପୁରା ଠିକ୍ଠାକ୍ ହେବା ଦରକାର। ଏଠି ସବୁ ଚାଲିଥିଲା ଯାହା ବିଧି ଥିଲା ଆମର।
ତାପରେ ସବୁ ଯାହା ବି ଥିଲା, ଯେଉଁ ହଳଦୀ ଛେଚା, ଏସବୁ ଜିନିଷ ସବୁ ସାରିକି ସେମାନେ ବାହାରି ଯାଇଥିଲେ ଦିଅ ମଙ୍ଗଳା ପାଇଁ, ଯେଉଁଟାକି ପାଣି ଆଣିବା ପାଇଁ ମାଆଙ୍କ ପାଖକୁ। ତ ମୁଁ ଯେହେତୁ ଯିବିନି, ତ ମୁଁ ଘରେ ଥିଲି ଆଉ ସେମାନେ ସବୁ କାମ ସାରିକି ବାହାରି ଯାଇଥିଲେ ପାଣି ତୋଳିବା ପାଇଁ। ତ ତା ଭିତରେ ଆସିକି ପହଞ୍ଚି ଯାଇଥିଲେ ଆମର ବର୍ଧରା, ମାନେ ଆମ ଦେବରାନୀଙ୍କ ଭାଇ, ସେ ଆସିକି ପହଞ୍ଚି ଯାଇଥିଲେ ବର୍ଧରା ନେଇ। ତ ମୋ ଭଣଜା ତାଙ୍କ ପାଦ ଧୋଇ ଦେଇଥିଲେ, ତାପରେ ମୁଁ ତାଙ୍କୁ ବନ୍ଦେଇକିନା ଘରକୁ ନେଇକି ଯାଇଥିଲି। ତ ଯାହା ଯାହା ସବୁ ରିଚୁଆଲ୍ସ ଥିଲା, ସେ ସବୁ ତ ଗାଁ ମାନଙ୍କରେ, ଗାଁରେ କ'ଣ ବାହାରେ କ'ଣ, ବାହାଘର ମାନେ ଯାହା ବି ରିଚୁଆଲ୍ସ ଥାଏ, ସେ ସବୁକୁ ଆମେ ପୂରଣ କରୁ। ତ ବାସ୍ ସେମିତି ପିଢ଼ା ପକେଇକି ତାଙ୍କ ପାଦ ଧୁଆ ହେଲା, ଦେନ୍ ତାପରେ ବନ୍ଦାଣ।
ତାପରେ ତାଙ୍କୁ ବନ୍ଦାପନା ସରିଲା ପରେ ମୁଁ ତାଙ୍କୁ ଘର ଭିତରକୁ ନେଇକି ସେମାନଙ୍କୁ ଜଳଖିଆ, କୋଲ୍ଡ ଡ୍ରିଙ୍କସ୍ ଏସବୁ ଦେଲା ଭିତରେ ସେପଟେ ଆମର ଯେଉଁ ପଳେଇ ଆସିଥିଲେ, ପାଣି ତୋଳିକି ପଳେଇ ଆସିଥିଲେ। ତ ସେମାନଙ୍କର ହେଉଛି ଯେଉଁଟା ଥିଲା ଆମର ମାନେ ବର ଗାଧେଇବ, ଯେଉଁ କୋଇଲି ଗୁଡ଼ ପରା ହୁଏ, ସେସବୁ କାମ। ତ ସେଥିପାଇଁ ତାଙ୍କୁ ମୁଁ ବସେଇ ଦେଇ ସାରିଲା ପରେ ତାଙ୍କ କାମ ସାରିକିନା ଯାଇଥିଲି ଆଞ୍ଜୁଳି ଦେବା ପାଇଁ, କାହିଁକିନା ଆଞ୍ଜୁଳି ଦେବା କାମଟା ମୋର ଥିଲା ମୋ ଦିଅରଙ୍କୁ। ତ ମୁଁ ଆଞ୍ଜୁଳି ଦେଇ ସାରିଲା ପରେ ସେ ସେଠି ଆଞ୍ଜୁଳି ଟେକିଲା ପରେ ତ ତାଙ୍କର ଯାହା ଥିଲା ସେଇଠି ବେଦୀ ଉପରେ କର୍ମ, ମାନେ ଆମର ଯେଉଁ ପାଣି ତୋଳିକି ଆସିବା ପରେ ତାଙ୍କର ଯେଉଁ ପାନ ଗୁଆ ଛେଚା ହେଇକିନା ସବୁ ତଳକୁ ଖସା ହୁଏ, ତ ସେଇ ସବୁ ବିଧି ଥିଲା। ତ ସେଇ ସବୁ କାମ ଆମେ ହେଉଛି କରିଥିଲୁ। ତାପରେ ଏଗୁଡ଼ା ସବୁ ବି ଆଗକୁ ଅଛି। ମୁଁ ସବୁ ଜିନିଷ ଟ୍ରାଏ କରିଛି କ୍ୟାପଚର୍ କରିବା ପାଇଁ। ବହୁତ ଦିନ ହେଲା ଭିଡ଼ିଓଟା ବି ରହିଗଲାଣି, ମୁଁ ତାକୁ ପୋଷ୍ଟ କରିବି କରିବି ବୋଲି କରିପାରୁନଥିଲି। ତ ଏଇଠି ଫଟୋ ନିଆ ହେଉଥିଲା। ମୁଁ କହିଲି, ହଁ, ମୁଁ ତ ଅଲଗା ଟାଇମ୍ରେ ନେଇପାରିବି, ନ ନେଇପାରିବି, ସେଇ ଟାଇମ୍ରେ ସେଥିପାଇଁ ମୁଁ ଆଗ ମୋ ଫଟୋ ଗୁଡ଼ା କ୍ଲିକ୍ କରିଦେଉଥିଲି। ଆଉ କେହି ଆସିନଥିଲେ, ସେଥିପାଇଁ ମୁଁ ମୋ ଫଟୋ ଗୁଡ଼ା ସବୁ କ୍ଲିକ୍ କରିଦେଉଥିଲି, ସିଙ୍ଗିଲ୍ ସିଙ୍ଗିଲ୍ ଯାହା ବି ଥିଲା ସବୁ। ଗୀତ ବାଜିଲେ ତ ଡ୍ୟାନ୍ସଟା ହବ ହିଁ ହବ। ତ ସେଇଥିପାଇଁ ଗୀତ ବାଜୁଥିଲା, ତ ମୋର ଏଇଠି ଟିକେ ଆକ୍ସନ୍ ବି ଚାଲିଥିଲା। ତ ସେ ସେତେବେଳକୁ କେହି ଆସିନଥିଲେ, ସେଥିପାଇଁ। ତାପରେ ମୋ ଶାଶୁ ଆସିଲେ, ସେ ତାକୁ କହିଲି, କ'ଣ ତାକୁ ଛେଚି ଦେବ ନା କ'ଣ? ଆଉ ସିଏ ବି ପୁରା ପ୍ୟାନିକ୍ ହେଇଯାଉଥିଲା। ତାକୁ ଲାଗିଲା କି ହଁ, ସତରେ ବୋଧେ ମୋତେ ଛେଚି ଦେବେ କି କ'ଣ। ସିଏ ବି ସତରେ ପୁରା ପ୍ୟାନିକ୍ ହେଇଯାଇଥିଲା। ମାନେ ସିଏ ଭାବୁଥିଲା କି ସେଇଟା ଜୋରେ ଛେଚା ହବ ବୋଲି, ସେଥିପାଇଁ ସେ ପୁରା ଆଖି ବୁଜି ଦେଉଥିଲା।
लब कहे ना कहे, बोलती है नजर, प्यार नहीं छुपता यार छुपाने से, प्यार नहीं छुपता यार छुपाने से।
ତାପରେ ଯେମିତି ବିଧି ହିସାବରେ ମୁଣ୍ଡରେ, ତାପରେ ବାଁ ପଟ ହାତ, ତାପରେ ଡାହାଣ ପଟ କାନ୍ଧ, ତାପରେ ହେଉଛି ବାଁ ପଟ ଗୋଡ଼ର ଯେଉଁ ଆଣ୍ଠୁ, ତାପରେ ଡାହାଣ ପଟ ଗୋଡ଼ର ଆଣ୍ଠୁ। ତ ସେଇ ହିସାବରେ ଯେମିତି ଯାହା ଯାହା ପରେ ଯେଉଁଟା ସେଇଟା ସବୁ ଆମେ କରୁଥିଲୁ। ସେ ସବୁ ଜିନିଷ ଭିତରେ ସମସ୍ତେ ଭଉଣୀମାନେ, ତାଙ୍କର ତିନି ଭଉଣୀ, ମାନେ ଆମର ପାଞ୍ଚ ଜଣ ନଣନ୍ଦ, ଦୁଇ ଜଣ ବଡ଼ ନଣନ୍ଦ ସିଏ ତଳେ ରହିଯାଇଥିଲେ। ଏଇଠି ତିନି ଜଣ ନଣନ୍ଦ ଅଛନ୍ତି। ହଁ, ଏଇଠି ତିନି ଜଣ ନଣନ୍ଦ ଅଛନ୍ତି ଆଉ ମୁଁ ଆଉ ମୋ ଶାଶୁ ମା ଅଛନ୍ତି। ବଡ଼ ମା ବି, ସିଏ ବି, ମାନେ ବଡ଼ ଶାଶୁ ଯିଏ, ସିଏ ବି ତଳେ ଅଛନ୍ତି, କାହିଁକିନା ଯିଏ ସବୁ ଆସୁଛନ୍ତି ଯେହେତୁ ସେ ସବୁ ଦାୟିତ୍ୱ ବୁଝୁଛନ୍ତି, ତ ସେଥିପାଇଁ ଏଠି ସମସ୍ତେ ନଥିଲେ। ତ ଏଇଠି ଆମେ ଏତିକି ଜଣ ହିଁ ଥିଲୁ, ସେଥିପାଇଁ। ନହେଲେ ଆମ ଘରେ ହିଁ ଯେତିକି ଲୋକ ସେତିକି ଲୋକ ଏନଫ୍। ତାପରେ ଯେଉଁ ହଳଦିଆ ମାନେ ଥିଲା ଛେଚା ହେଇକି ମେଥି ହଳଦୀ ଯେଉଁଟା ମାନେ ଗାଧୋଇବା ପାଇଁ, ତ ସେସବୁ ଆମେ ତାକୁ ଲଗେଇ ଦେଇକି ଜଷ୍ଟ ଅଳ୍ପ ପାଣି ପକାଇ ଦେଇଥିଲୁ ତା ଉପରେ, କାହିଁକିନା ଆମର ହଳଦୀ ପାଇଁ ଅଲଗା ପ୍ରିପାରେସନ୍ ସବୁ ହେଇଥିଲା। ସୋ ସେଥିପାଇଁ ଆମେ ଜଷ୍ଟ ଯାହା ବିଧି ହିସାବରେ ସେତିକି କରିଦେଇଥିଲୁ, କାହିଁକିନା ତାପରେ ବର୍ଧରା ଯେହେତୁ ପଳେଇ ଆସିଥିଲା, ତ ତାପରେ ସବୁ ବେଦୀରେ କାର୍ଯ୍ୟ ହେବ ବୋଲି ଆମେ ସେଥିପାଇଁ ଜଷ୍ଟ ଯେତିକି ଯାହା ଦରକାର ସେତିକି ସବୁ ବିଧି ଆମେ ସାରି ଦେଇଥିଲୁ।
ସିଏ ହବ ପଛରେ, ସେ ବର୍ଧରା କର୍ମ ସରିଲା ପରେ ହବ। ଲୋକ ଖାଇ ପିଇ ସାରି ପେଟ ଥଣ୍ଡା କଲା ପରେ ହବ। ଯାଅ ତମେ ଗାଧେଇ ଯାଅ, ଗାଧେଇ ଯାଅ।
ବନ୍ଦ କରିଦଉଛି, ବନ୍ଦ କରିଦଉଛି, ବନ୍ଦ ହେଲା।
ତାପରେ ଏଠି ବର୍ଧରା ପାଇଁ ଯେଉଁ ବରଧରା ଆସିଲା ପରେ ଯେଉଁ କାର୍ଯ୍ୟ ସବୁ ବେଦୀରେ ଥାଏ, ନାମକରଣ ଯାହା ବି ଜିନିଷ ଥାଏ, ସେସବୁ ଜିନିଷ ଏଠି ଆରମ୍ଭ ହେଇଯାଇଥିଲା। ମାନେ ବରର ଶଳା ଆଉ ବର ସେମାନେ ବସିଥିଲେ, ସେମାନଙ୍କର ପୂଜା ଯାହା ବି ଥିଲା ଆରମ୍ଭ ହେଇଯାଇଥିଲା। ତାପରେ ଆମର ସବୁ ଯେଉଁମାନେ ବସିଛନ୍ତି ଏଇଠି, ସମସ୍ତଙ୍କର କ୍ୟାପଚର୍ ନିଆ ହେଇଥିଲା, କାହିଁକି ନା ଏମାନଙ୍କୁ ମିସ୍ କରିଦେଲେ ତ ହେବନି। ଯେହେତୁ ଆମର ହଳଦୀ ପାଇଁ ପ୍ରିପାରେସନ୍ ଥିଲା, ମୁଁ ଯେମିତି କହୁଥିଲି, ସେଥିପାଇଁ ସମସ୍ତେ ୟେଲୋର କୁର୍ତ୍ତା ସମସ୍ତଙ୍କ ପାଇଁ ହେଇଥିଲା, ସମସ୍ତେ ପିନ୍ଧିଥିଲେ।
ଗୌରୀ, ଏପଟେ ଆନା।
ଆଉ ଯେଉଁମାନେ ଟିକେ ବେଶୀ ସ୍ପେଶାଲ, ସେମାନେ ପିନ୍ଧିନଥିଲେ, ସେମାନେ ପିନ୍ଧିଲେନି, because ତାଙ୍କୁ ଟିକେ ମାନେ କାହାର କେମିତି କମ୍ଫର୍ଟ, ତ ସେଇ ହିସାବରେ। ତ ସମସ୍ତଙ୍କ ପାଇଁ ହେଇଥିଲା, ତ ଆମ ଲେଡ଼ିଜ୍ ମାନଙ୍କ ପାଇଁ ସେଥିପାଇଁ ମୁଁ ଆଗରୁ ହିଁ ୟେଲୋ କଲର୍ର ଶାଢ଼ୀ ହିଁ କରିଦେଇଥିଲି। ଆପଣମାନେ ପ୍ରିଭିୟସଲି ଦେଖିଥିବେ, ଏଠି ବି ଦେଖିନିଅନ୍ତୁ। ତ ଆମେ ସମସ୍ତେ ଲେଡ଼ିଜ୍ ମାନେ ୟେଲୋର ଅଲରେଡ଼ି ଆମେ ପିନ୍ଧି ଦେଇଥିଲୁ ସକାଳୁ।
ଦଉଛନ୍ତି ବା ନାନା ଭାତଟା।
ଆଉ ବଏଜ୍ ମାନେ ଏଇଠି ପିନ୍ଧିଥିଲେ, ତ ସେମାନଙ୍କୁ ଖାଇବା ପିଇବା ଦିଆହେଉଥିଲା।
କୋଉଠି ଆଇଛ? କୋଉଠି ଆଇଛନ୍ତି ଭାତ ଡାଲି ଖାଇବାକୁ? ଆଉ ସବୁ ଭାତ ଡାଲି ଖାଇବାକୁ ଆଇଛନ୍ତି। ହଁ, ଆଉ ଅନେଇନି ଉପରକୁ ଏଇନା।
ସମସ୍ତେ ଖାଇ ପିଇ ସାରିଲା ପରେ ତାପରେ ଷ୍ଟାର୍ଟ ଆମର ହେଇଥିଲା ହଳଦୀ ପାଇଁ କାର୍ଯ୍ୟକ୍ରମ। ତ ଯେହେତୁ ମାନେ ବାରିକାଣୀ ଯେ ସେ ପଳେଇବେ, ତ ସେ ସେଥିପାଇଁ ତାଙ୍କର ଯାହା କାମ ଥିଲା, ପଳେଇବେ ଇନ୍ the sense କି ତଳକୁ ପଳେଇବେ। ଆଉ ସେଠି ଯେହେତୁ ବର ବାହାରିବ, ତାର ଯାହା କାର୍ଯ୍ୟକ୍ରମ ଥିଲା ସେସବୁ ଜିନିଷ ପାଇଁ। ତାପରେ ଆମର ଏଇଠି ଷ୍ଟାର୍ଟ ହେଇଯାଇଥିଲା ହଳଦୀ ପାଇଁ ପ୍ରୋଗ୍ରାମ। ତ ଏଇଠି ଦେଖନ୍ତୁ କେମିତି ଆମର ଚାଲିଥିଲା ହଳଦୀ ପାଇଁ ସବୁ ଜିନିଷ, ବହୁତ ସାରା ମଜାମସ୍ତି ଆଉ ବହୁତ ହି ଜିନିଷ। ଆଉ ମୋର ଯେହେତୁ ଦେହ ଖରାପ ଥିଲା, ମୁଁ ଟିକେ ଦୂରେଇ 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 ରହୁଥିଲି, କିନ୍ତୁ କ'ଣ ହବ। ଏଇଟା ଆମର BTS ଥିଲା, ଦେଖି ନିଅନ୍ତୁ, ଏଇଟା ଗୋଟେ ଆମର BTS।
1 2 3 start ପକା।
ଏଇଟା ଥିଲା ଗୋଟେ BTS। ତ ସେସବୁ ତ ଆଉଟପୁଟ୍ ଯେତେବେଳେ ଆସିବ କ୍ୟାସେଟ୍, ସେଥିରେ ହିଁ ଆସିବ। ବଟ୍ ଏଇଟା ଆମର ଥିଲା BTSଟା, ଯେଉଁଟାକି ନିଆଯାଉଥିଲା ମାନେ ମୋ ଫୋନ୍ରେ, ଯେଉଁଟାକି ମୁଁ ଭିଡ଼ିଓ ପକାଇବା ପାଇଁ, ସେଥିପାଇଁ ମୋ ଫୋନ୍ରେ ସବୁ କ୍ୟାପଚର୍ ହେଉଥିଲା। ଆଉ ଏଇଠି ପାଣି ପୁରା ଆମେ ରଖିଥିଲୁ, ପୁରା ଭରପୁର ପାଣି ରଖିଥିଲୁ, ଯେଉଁଟାକି ସମସ୍ତଙ୍କୁ ଢଳା ଢଳି ହେବ।
ସିଏ ଅନେଇ ଅନେଇକି ଯାଇକି ବାଥରୁମ୍ ଗାଧଉଛି। ତୁ ଚାଲେ। ତୁ ଯା, ମୁଁ ଦଉଛି। ଛିଟିବାର ଆଣିବ ଭିଡିଓଟା। ମୁଁ ଯାଉନି।
ସେ ଯାଉନି। ଏ ସୁନା ଭାଇ, ସୁନା ଭାଇ, ଏ ସୁନା ଭାଇ, ଏଇ ପଳେଇଲେ। ଘନ ଶଶାଙ୍କ ଭାଇ ସେପଟେ, ଏଇ ସେପଟେ ଶଶାଙ୍କ ଭାଇ। ଘନ ଭାଇ ନାହାନ୍ତି। କହିଲେ ମୁଁ ଗାଧେଇବିନି, 2ଟା ବେଳକୁ ଗାଧେଇବି, ହଳଦୀ ସଇଲେ ଗାଧେଇବି। ବାବୁ, ବାବୁ।
ଦେନ୍ ଏଇଠି ସବୁ ସରିଲା ପରେ ଦେଖନ୍ତୁ, ବର ତ ତାର ବର ବାହାରୁଥିଲା, ବର ସାଙ୍ଗରେ ଇଏ ତ ଆଗେ ବାହା ହେବେ ବୋଲି ଆମର ଆଉ ଜଣେ ଦିଅର ବାବୁ, ସିଏ ସେକେଣ୍ଡ ଲାଇନ୍ରେ ଅଛନ୍ତି, ତ ସେଥିପାଇଁ ତାଙ୍କର ସବୁ ଜିନିଷ ସିଏ ବି ଆଗରୁ ପ୍ରି ପ୍ରିପାରେସନ୍ ଚାଲିଥିଲା ତାଙ୍କର। ଏଇଠି ସବୁ କଲର୍ ବମ୍ ସବୁ ଯାକ ଆସିଥିଲା। ଯାହା ଯାହା ଜିନିଷ ଆମେ ଯେମିତି ପ୍ଲାନିଂ କରିଥିଲୁ, ସବୁ ଜିନିଷ ବହୁତ ବଢ଼ିଆ ସେ ହେଇଥିଲା। ଆପଣମାନେ ମେହେନ୍ଦି ଆଉ ହଳଦୀ ତ ସବୁ ଦେଖିଲେ, ତାପରେ ହେଉଛି ଦେଖିବେ ବାରାତି। ବାରାତି ମୁଁ ଏଇଥିରେ ଏଥିପାଇଁ ରଖିନି ଏ ଭିଡ଼ିଓରେ, ସେଇଟା ମୁଁ ଗୋଟେ ଅଲଗା ପାର୍ଟ ବନେଇବି। ରହିଲି, ନମସ୍କାର। ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ।